ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ରାଜେନ୍ଦ୍ର। ନଜର ପକାଇବା ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଖବର ଉପରେ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଅନ୍ତର୍ଗତ ଧରାକୋଟ ପଞ୍ଚାୟତର ଯାନିବିଲି ଗ୍ରାମ ଆନିକଟ ପ୍ଲାନେଟ ହାଉସ ନିକଟସ୍ଥ ପାହାଡ଼ ଉପରେ ମାଟି ତଳୁ ଏକ ଶିବଲିଙ୍ଗ ଫୁଟି ବାହାରି ଥିବା ବେଳେ ନିକଟରେ ଥିବା ଏକ ବେଲଗଛ ପାଖରୁ ପିତଳ ନାଗସାପର ମୂର୍ତ୍ତି ମିଳିଥିଲା। ଏହାପରେ ଗ୍ରାମରେ ଏକ ପ୍ରକାରର ଭକ୍ତିର ମାହୋଲ ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ, ପ୍ରଥମେ ଗ୍ରାମର ଚାରିଜଣ ପିଲା ଛତୁ ତୋଳିବା ପାଇଁ ସେହି ପାହାଡ଼ ଉପରକୁ ଯାଇଥିଲେ। ସେଠାରେ ଛତୁ ତୋଳିବା ସମୟରେ ହଠାତ୍ ତାଙ୍କର ନଜର ପଡ଼ିଥିଲା ଏକ ବେଲଗଛ ଉପରେ ଏବଂ ବେଲ ଗଛ ମୂଳେ ଚକଚକ କରୁଥିବା ପିତଳ ନାଗସାପ ମୂର୍ତ୍ତିର କିଛି ଅଂଶ ଦେଖିବାକୁ ପାଇଥିଲେ। ତାପରେ ସେମାନେ ସେହି କଥା ଗ୍ରାମର କିଛି ବୟସ୍କ ଲୋକଙ୍କୁ ଜଣାଇବା ପରେ ଗ୍ରାମର କିଛି ଲୋକ ଯାଇ ସେଠାରେ ଅନୁସନ୍ଧାନ କରି ମାଟି ତଳେ ଶିବଲିଙ୍ଗ ସହ ଏକ ପିତଳ ନାଗସାପ ମୂର୍ତ୍ତି ଦେଖିବାକୁ ପାଇଥିଲେ।
ବସନ୍ତ ନାୟକ ଆଜ୍ଞା। ଆମେ ପାଞ୍ଚଟା ପିଲା, ଚାରିଟା ପିଲା ଛତୁ ତୋଳିବାକୁ ଆସିଥିଲୁ। ଆଉ ଆସିଲା ପରେ ଏମିତି ମାନେ ଛତୁ ତୋଳିବାକୁ ଆସିଲୁ, ଏମିତି ସାଇଡ଼୍ ବାଟିଆ ଗଲାବେଳୁ ଦେଖିଲୁ ବେଲ ଗଛ ପାଖରେ ମହାପ୍ରଭୁଙ୍କର ଫୁଟି ବାହାରିଛି।
କ'ଣ ଦେଖିଲ? କ'ଣ ବାହାରିଛି?
ମାନେ ସାପ ଗୋଟେ ବାହାରିଛି, ପିତ୍ତଳ ସାପ ଗୋଟେ।
ସେଇଟା ଆଗରୁ ଆଉ କିଏ ଗାଁର ଲୋକ ଦେଖିଥିଲେ କି?
ଆଜ୍ଞା, କିଏ ଦେଖିଛନ୍ତି କି ନାହିଁ ଆମେ ସେଇଟା ଜାଣିନୁ। ଆମେ ଆସିଲା ବେଳେ ଛତୁ ତୋଳିକିରି ଗଲାବେଳେ ଏତିକି ଆମେ ଦେଖିଛୁ ଆଜ୍ଞା।
ପୂର୍ବରୁ ସେଇଠି କ'ଣ ମନ୍ଦିର ହେରିକା ଥିଲା କି?
ଆଜ୍ଞା, କିଛି ନାହିଁ, ମନ୍ଦିର ଫନ୍ଦିର କିଛି ଆମେ ଦେଖିନୁ ଆଜ୍ଞା।
ବର୍ତ୍ତମାନ କ'ଣ ସବୁ ତାକୁ ନେଇକିରି ମହାପ୍ରଭୁ ବାହାରିଲା ପରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଗାଁ?
ହଁ, ଆମ ଗାଁକୁ ଜଣେଇଦେଲୁ। ଗାଁ ଲୋକ ସମସ୍ତେ ମିଶିକି ତାକୁ ସହମତ କରିବା ପାଇଁ କହିଦେଇଛୁ।
ରାମଚନ୍ଦ୍ର ବେହେରା।
ଆପଣଙ୍କ ପାହାଡ଼ ଉପରେ ଯେଉଁ ଶିବଙ୍କର ମୂର୍ତ୍ତି ବାହାରିଛି?
ଆଜ୍ଞା, ଯେଉଁ ଶିବଙ୍କର ମହାପ୍ରଭୁ ବାହାରିଛନ୍ତି, ଆମେ ଜଣେଇଲୁ ପିଲା ଯାକ, ଆମେ ଯାଇକିରି ସାଫ ସୁତୁରା କରିକିରି ପୂଜାବିଧି ଚାଲୁ କଲୁ।
ଆଉ ବର୍ତ୍ତମାନ କ'ଣ ଡିସିସନ୍ କ'ଣ ନେଇଛନ୍ତି ଗାଁ ଲୋକ?
ଗାଁ ଲୋକ କିଛି ନାହିଁ ଆଜ୍ଞା, ଯାହା କଠରେ ବସିଲା ତାଙ୍କମାନେ ଡିସିପ୍ଲିନ ସବୁ ନେଇକିରି ମନ୍ଦିର ତା ଯୋଜନାରେ ଚଲେଇଛୁ।
ଆଚ୍ଛା, ଏଠି ଏବେ ଶିବଙ୍କର ମନ୍ଦିର ତିଆରି ହେବାର ବ୍ୟବସ୍ଥା ଅଛି କି?
ହଁ ଆଜ୍ଞା, ଏମିତି ଆଜ୍ଞା ଯାହା କଣ୍ଠରେ ବସିଲା ହେଲେ ସିଏ ଯୋଜନା ଚଲେଇବ ଆଉ।
ମୂର୍ତ୍ତି ତ ପିଲାମାନେ ଏମିତି ଛତୁ ଖୋଜିବା ପାଇଁ ଯାଇକିରି ସେଠି ସେ ନାଗସାପଟାକୁ ଦେଖିଲେ। ନାଗସାପ ଦେଖିଲା ପରେ ଗାଁରେ ସବୁ କେତେ ମାନ୍ୟ ବ୍ୟକ୍ତିମାନଙ୍କୁ ଜଣେଇଲେ। ଜଣେଇଲା ପରେ ସେ କେତେ ପିଲା ଉତ୍ସାହିତ ହେଇକିରି ସେ ମନ୍ଦିର କାର୍ଯ୍ୟ ଆଗେଇ ନେବା ବୋଲିକିରି କିଛି ମନ୍ତବ୍ୟ ଦେଲେ ମାନ୍ୟ ବ୍ୟକ୍ତିମାନଙ୍କୁ। ଗାଁର ଯେଉଁମାନେ ମୁଖିଆ ସେମାନଙ୍କ ସହିତ ଯୋଗାଯୋଗ କରିକିରି ମନ୍ଦିରଟା କେମିତି ସୁଚାରୁ ରୂପେ ପୂର୍ଣ୍ଣ କରିବା ପାଇଁ ସମସ୍ତଙ୍କର ଉଦ୍ୟମ ଚାଲିଛି। କିଛି ସରକାରଙ୍କର ତରଫରୁ ଅନୁଦାନ ପାଇବା ପାଇଁ ସମସ୍ତଙ୍କର ଇଚ୍ଛା। ଆମର ସ୍ଥାନୀୟ ସରପଞ୍ଚ ମଧ୍ୟ ଆସିଥିଲେ। ଏ ପରିବେଶ ଦେଖିକିରି ତାଙ୍କର ମଧ୍ୟ ମନ ଭାରି ଖୁସି। କିଛି ଲାଇଟ୍ ବ୍ୟବସ୍ଥା ତାଙ୍କେ କରିଛନ୍ତି। ଆଉ ପରେ ଆମର ଗାଁର ମାନ୍ୟ ବ୍ୟକ୍ତିମାନେ ସେମାନେ ବି ତାଙ୍କର ଅନୁଦାନ କେଉଁଠୁ କେମିତି କାହାକୁ କହିକିରି କିଛି କାମ ଆଗେଇ ନେବା ପାଇଁ ମନ୍ଦିରଟା କେମିତି ଅଳ୍ପ ଦିନ ଭିତରେ ସୁରୁଖୁରୁରେ ମନ୍ଦିରଟି ଛିଡ଼ା କରିବା ପାଇଁ ସମସ୍ତଙ୍କର ଉଦ୍ୟମ, ସମସ୍ତଙ୍କର କାମ୍ୟ ଏକାଙ୍ଗିତା ମନ ଦୃଢ଼ କରିକିରି ସମସ୍ତେ ଏ କାମକୁ କେମିତି ମନ୍ଦିର ଗାଁରେ ସୁଚାରୁ ରୂପେ ଗୋଟେ ଦର୍ଶନୀୟ ସ୍ଥଳୀ, ନିକଟରେ ଋଷିକୁଲ୍ୟା ବ୍ରିଟିଶ ଶାସନର ଆନିକଟ ମଧ୍ୟ ପାଖରେ ଉପସ୍ଥିତ। ଏଥିପାଇଁ ବୋଲି ବହୁ ପର୍ଯ୍ୟଟକ ଏ ସ୍ଥାନରେ ଉପସ୍ଥିତ ରହୁଛନ୍ତି। ସେମାନଙ୍କ ଆଖି ଆଗରେ ରଖିକିରି ସୁନ୍ଦର ଗୋଟେ ପରିବେଶଟାକୁ ସଜାଡ଼ିବା ପାଇଁ ସମସ୍ତଙ୍କର ଉଦ୍ୟମ ଚାଲିଛି। ଆଉ ସରକାର କିଛି ଆ ଉପରେ ଅନୁଦାନ ଦେଲେ ସୁରୁଖୁରୁରେ ଆମ ପାଖ ଆଖରେ କେତେ ପାହାଡ଼ ପର୍ବତ ଉପରେ ଏଭଳିଆ ମନ୍ଦିର ଆକର୍ଷଣ ହେଉଛି ଦେଖିନେବା। ଭଞ୍ଜନଗରରେ, ସୋରଡ଼ାରେ ଏମିତି କିଛି ପାହାଡ଼ ଉପରେ ମନ୍ଦିର ଦେଖିକିରି ତାକୁ ଉପଭୋଗ କରିବା ପାଇଁ ବୋଲି ଏଇ ସ୍ଥାନରେ ମଧ୍ୟ ସେମିତି ଦର୍ଶନୀୟ ଜାଗା ଗୋଟେ ହଉ ବୋଲି।
ନା?
ଦିବାକର ସେଠୀ।
ଗାଁ କେଉଁଠି?
ଜାନି।
ଆଚ୍ଛା, ଏଇଠି ଯେଉଁ ଆପଣ ମନ୍ଦିର ସ୍ଥାପନ କରିଛନ୍ତି, ତା ଉପରେ କ'ଣ କହିବେ?
ଗତ 2 ବର୍ଷ ପୂର୍ବରୁ ପିଲାମାନେ କିଛି ଦେଖିଥିଲେ। ତା ପରବର୍ତ୍ତୀ ସମୟରେ ଆମର କିଛି ଗୋଟେ ଆମର ଯେଉଁ ଥିଲା ଅନ୍ୟ ପିଲାମାନେ ଦେଖିଲେ। ତାପରେ ଦେଖିଲା ପରେ ସେ ପିଲାମାନେ ଗୋଟେ ଛତୁ ବାହାର କରିଥିଲେ। ତାପରେ ଅନ୍ୟ ପିଲାମାନେ ଆସିକି ତାକୁ ଆସିକି ଗାଁରେ ସବୁ ଯାଇକିରି ସେମାନେ ରୋମର କଲେ। ରୋମର କଲା ସମୟରେ ଅନ୍ୟ ସମସ୍ତ ଗାଁର ବ୍ୟକ୍ତି ସମୂହ ଆସିକି ତାକୁ ପର୍ଯ୍ୟାଲୋଚନା କଲେ। ପର୍ଯ୍ୟାଲୋଚନା କରିବା ପରେ ପରବର୍ତ୍ତୀ ସମୟରେ ସମସ୍ତ ଗାଁବାସୀ ଆସିଲା। ଆସିଲା ପରେ ତାକୁ ଦେଖାଶୁଣା କଲେ। କଲା ପରେ ଗାଁରେ କେମିତି ଗୋଟେ ମନ୍ଦିର ନିର୍ମାଣ କରିବା ଏ ଉଦ୍ଦେଶ୍ୟରେ ସମସ୍ତେ ଗୋଟେ ଏକତ୍ରିତ ହେଇକିରି ଗୋଟେ କାର୍ଯ୍ୟକ୍ରମ କରିଛନ୍ତି। ଆଉ।
ଆଚ୍ଛା, ଏ ଯେଉଁ ମନ୍ଦିର ଏଇଠି କ'ଣ ଶିବ ମନ୍ଦିର ସ୍ଥାପନ କରିବା ପାଇଁ ଗାଁ ଲୋକ ନିଷ୍ପତ୍ତି ନେଇଛନ୍ତି?
ନିଷ୍ପତ୍ତି ନେଇଛନ୍ତି।
ପ୍ରଥମେ ଏଇଟା ମନ୍ଦିର ମାନେ ଶିବ ମହାପୁରୁ ଅଛନ୍ତି ବୋଲି ସେଇଟାକୁ ଲୋକ ଜାଣିଥିଲେ ଆଉ କେମିତି ଜାଣିଥିଲେ?
ଗୋଟେ 2 ବର୍ଷ ପୂର୍ବରୁ ଜଣେ ପିଲା ତାକୁ ସେ ଗୋଟେ ଅନୁଧ୍ୟାନ କରିଥିଲା। କ'ଣ ହେଇଛି ମୁଁ ତା ଉପରେ ଅଧିକ ଜାଣିନି।
ଏଭଳି କରୋନା ମହାମାରୀ ବିପଦ ଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ମାଟିତଳୁ ଭଗବାନ ଶିବଙ୍କ ପ୍ରତୀକ ଶିବଲିଙ୍ଗ ଓ ପିତଳ ସର୍ପ ମିଳିବା ଭଗବାନଙ୍କ ଚମତ୍କାର ବୋଲି ବିଶ୍ୱାସ କରାଯାଉଥିବା ବେଳେ ସ୍ଥାନୀୟ ଲୋକେ ସେଠାରେ ପୂଜାର୍ଚ୍ଚନା କରିବା ସହ ଆଗାମୀ ସମୟରେ ସେଠାରେ ଭଗବାନ ଶିବଙ୍କ ମନ୍ଦିର ନିର୍ମାଣ ପାଇଁ ଆଶା ରଖିଛନ୍ତି। ଗଞ୍ଜାମ ଜିଲ୍ଲା ଧରାକୋଟରୁ କାଳୁଚରଣ ମହାପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.